ଓଡ଼ିଶା, ସତ୍ୟତାର ପରିଚୟ।
ମୟୁରଭଂଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀ ଝାଡ଼ପୋଖରିଆଠାରେ 2 ତାରିଖ ମଙ୍ଗଳବାର ଦିନ ମଣ୍ଡଳ ସଭାପତି ଶ୍ରୀ ସପନ ପାଢ଼ୀଙ୍କ ପ୍ରଚେଷ୍ଟା ଏବଂ ବିଶେଷ ଅବଦାନ କ୍ରମେ ମାନ୍ୟବର ସାଂସଦ ତଥା ଆଦିବାସୀ ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶେଷ ଟୁଡୁଙ୍କ ଦ୍ୱାରା ନୂତନ ବିଜେପି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରାଯାଇଛି। ପ୍ରକାଶ ଥାଉକି, ଏହି ଉଦ୍ଘାଟନ ଉତ୍ସବରେ ପ୍ରଥମେ ଶ୍ରୀଯୁକ୍ତ ବିଶେଷ ଟୁଡୁଙ୍କୁ ବିଜେପି କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଓ ପରେ ଶ୍ରୀ ଟୁଡୁ ନଡ଼ିଆ, ଧୂପ ଓ ଦୀପରେ ପୂଜା ଅର୍ଚ୍ଚନା କରିବା ସହିତ ଫିତା କାଟି କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିଥିଲେ ଏବଂ ଭାରତ ମାତା ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଓ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଫଟୋ ଉପରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ଉକ୍ତ ଉତ୍ସବରେ ସାରସକଣା ବିଧାୟକ ଶ୍ରୀଯୁକ୍ତ ବୁଡ଼ାନ ମୁର୍ମୁ, ଜାତୀୟ ସୁରକ୍ଷା ବାହିନୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମହାନ୍ତି, ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତ, ଜିଲ୍ଲା ସମ୍ପାଦକ ଓ ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ତାପସ ଦତ୍ତ ସହିତ ବହୁ କର୍ମୀ ଯୋଗଦେବା ସହିତ କିଛି ନୂତନ କର୍ମୀ ଯଥା ପୁନାସିଆର ବିଜେଡି ଯୁବନେତା ଶ୍ରୀ ଲୋକନାଥ ଦଣ୍ଡପାଟ ଓ ସମାଜସେବୀ କୁଡ଼ୁମୀ ସେନା ଶ୍ରୀଯୁକ୍ତ କ୍ଷିତୀଶ ମହାନ୍ତଙ୍କ ସହିତ କିଛି ନୂତନ କର୍ମୀ ସାମିଲ ହୋଇଥିଲେ। ଏହାପରେ ଶ୍ରୀଯୁକ୍ତ ତାପସ ଦତ୍ତଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ କାର୍ଯ୍ୟାଳୟଟିକୁ କିପରି ଭାବରେ ପରିଚାଳିତ କରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ ଓ କାର୍ଯ୍ୟାଳୟଟିର ମର୍ଯ୍ୟାଦା ରଖିବାକୁ ଶ୍ରୀଯୁକ୍ତ ସଞ୍ଜୀବ ମହାନ୍ତି କର୍ମୀମାନଙ୍କୁ ଅନୁରୋଧ କରିଥିଲେ। ଆସନ୍ତୁ ଶୁଣିବା ସାଂସଦ ଶ୍ରୀଯୁକ୍ତ ବିଶେଷ ଟୁଡୁ କ'ଣ କହୁଛନ୍ତି।
ବିଳମ୍ବ ହେଉ ପଛେ ଗୋଟେ ଆଜି ଝାରପୋଖରିଆ ପାଖରେ ଯେଉଁ ଆମର ପାର୍ଟି ଅଫିସ୍ ଖୋଲା ହେଲା, ବିଶେଷ କରି ଏଇଟା ସାରସକଣା ବ୍ଲକ ବୋଲିକି ଆମେ ଭାବିବା ଯଦି ବି, ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଆଜି ବସିବା, ଉଠିବା, ଏଠି ଚର୍ଚ୍ଚା ଆଲୋଚନା କରିବା, ବିଭିନ୍ନ ସମସ୍ୟା ନେଇକରି ଯେଉଁ ଲୋକ ସାଂସଦ ପାଖରେ ପହଞ୍ଚି ପାରି ନଥିବା କାରଣରୁ ବା ବିଧାୟକ ପାଖରେ, କିନ୍ତୁ ଇଏ ଗୋଟେ ମାଧ୍ୟମ ହେଇଗଲା ଯେ କମ୍ ସେ କମ୍ ଲୋକ ଆସିକରି ଏଠି ଯିଏ ଆମ ଚାର୍ଜରେ ଥିବେ ତାଙ୍କୁ ଦେଇକରି ଯିବେ ଏବଂ ଦରକାର ପଡ଼ିଲେ ସେଠୁ ଖବର ନେବେ ଯେ କେମିତି କ'ଣ କୁଆଡ଼େ MLA ଯାଇଛନ୍ତି, MP ଯାଇଛନ୍ତି ବା ଅନ୍ୟାନ୍ୟ ଖବର ମଧ୍ୟ ଇଏ କରିପାରିବେ। ତେଣୁ ତମାମ କାମ ଏଠୁ ହେଇପାରିବ। ଆଉ ମୁଁ ଯେହେତୁ ବିଶେଷ କରି ବର୍ତ୍ତମାନ ହୁଏତ ଜିଲ୍ଲାରେ ବହୁତ ସମୟରେ ରହିପାରିବି ନାହିଁ ଏବଂ ମୋ ସାଙ୍ଗରେ ଦେଖା ସାକ୍ଷାତ ହେଇପାରିବ ନାହିଁ ହୁଏତ, ତେଣୁ ସେଇଟା ଯେମିତି ଆଉ ସେ ଅନୁଭବ କରିବେ ନାହିଁ ଯେ ଅନୁପସ୍ଥିତିଟା, ଯେ ଆମ ସାଂସଦ ବା ମନ୍ତ୍ରୀ ହେଲା ପରେ ଆଉ ଭେଟଘାଟ ହେଇପାରୁନି, ଆମର କାଳେ ସମସ୍ୟାର ସମାଧାନ ହେଇପାରିବନି। ଏଇଟା ଗୋଟେ ବହୁତ ବଡ଼ ଆମ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବ।
ମୟୁରଭଂଜ ଜିଲ୍ଲା ସାରସକଣାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ମୋହିତ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।